Hello hello. ତ ଏଇଟା ଗୋଟେ ମୂର୍ତ୍ତି ଅଛି ଇଆଡ଼େ। ଏଇଟା ଅଛି ସୂର୍ଯ୍ୟ ଘଡ଼ି। ଏଇଟା ଦେଖୁନ୍, ଗୋଟେ ବଡ଼ଟେ ଜନ୍ତୁ ଯେନ୍ଟା ଆପଣ ଏଇଟା ସେ ଯେଉଁ ସ୍ପାଇଡର ହୁଏ ବୁଡ଼ି ତରଙ୍ଗ ସୃଷ୍ଟି ହେଉଛି। ଏଇଟା ଅଛି ଇଲୁଜନ ୱିଥ୍ ରିଙ୍ଗ। ତ ଏଇଟା ଦେଖୁନ୍, ସେ ଫ୍ଲୋଟିଂ ବଲ୍ଟା ହେଲେ ଭିତରେ ବାହାରବାଟା ବହୁତ ମୁସ୍କିଲ ହେଇଯାସି। ସମକୁ ଜୁହାର, ଭିଡ଼ିଓକେ ସ୍ୱାଗତ। ଆଜି ମୁଇଁ ଅଛେ ବରଗଡ଼ ସାଇନ୍ସ ସେଣ୍ଟରରେ। ବରଗଡ଼ ସାଇନ୍ସ ସେଣ୍ଟରଟା ବରଗଡ଼ରୁ ପ୍ରାୟ 7 କିଲୋମିଟର ଦୂରେ, ଆମର ବରଗଡ଼ର ଯେନ୍ DHH ଅଛି, ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାର ପାଖେ ଲାଗିକରି ଅଛି। ତ ଏଇଟା ଆପଣ ବରଗଡ଼ ଭଟଲି ଛକରୁ ଭଟଲି ରାସ୍ତା, ମାନେ ଯେନ୍ଟା ଅମାଭନା ଯାଇଛେ, ସେ ରାସ୍ତାରେ 7 କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ବରଗଡ଼ ସାଇନ୍ସ ସେଣ୍ଟରଟା ପଡ଼୍ସି। ତ ଏଇ ଭିଡ଼ିଓରେ ଦେଖମା ବରଗଡ଼ ସାଇନ୍ସ ସେଣ୍ଟରରେ କାଣା କାଣା ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଆପଣ ଦେଖୁଛନ୍ ବରଗଡ଼ର ଭଟଲି ଛକ। ଏ ରାସ୍ତା ଯେନ୍ଟା ସାମ୍ନାରେ ଦିଶୁଛି, ଏଇଟା ବସଷ୍ଟାଣ୍ଡ ଆଡ଼କେ ଯାଏସି। ଭଟଲି ଛକରୁ ଏଇଟା ଯାଏସି ଅମ୍ବାଭନା ରାସ୍ତା, ଭଟଲି ରାସ୍ତା। ତ ଏଇ ରାସ୍ତାରେ ଆମେ ଯିମା ଆଗକେ। ତ ଏଇଟା ଆପଣ ଦେଖୁଛନ୍ ବରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତ ଏଇ ତାର ଆଗକେ ଏଇଟା ଲାଗିକରି ହିଁ ଅଛି ବରଗଡ଼ ସାଇନ୍ସ ପାର୍କଟା। ସାଇନ୍ସ ପାର୍କର ସାମ୍ନାରେ ଅଛି ଏଇଟା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍। ତ ଏଇଟା ବରଗଡ଼ DHH ଲାଗିକରି ବରଗଡ଼ ସାଇନ୍ସ ସେଣ୍ଟରଟା ଅଛି। ଏଇଟା ସିଧା ରାସ୍ତା ଯେନ୍ଟା ଯାଇଛେ ଅମ୍ବାଭନା ଭଟଲି ଆଡ଼କେ। ବରଗଡ଼ ସାଇନ୍ସ ସେଣ୍ଟରଟା ଏଇଟା ସ୍ଥାପିତ ହେଇଥିଲା 21/1/2020 ମସିହା ଥି। ଏଇଟା ତାର ଗେଟ୍ଟା। ଏଟା ଟିକେଟ୍ କାଉଣ୍ଟର। ଏଟା ବୋର୍ଡ ଲାଗିଛି, ମାର୍ଚ୍ଚରୁ ଜୁଲାଇ ମାସ ଭିଜିଟିଂ ଆୱାର 11, ଦିନରେ 11 ବଜେରୁ ସନ୍ଧ୍ୟା 6 ବଜେ ତକ୍, ଆଉ ଅଗଷ୍ଟରୁ ଫେବୃଆରୀ ମାସ ତକ୍ ଦିନରେ 11 ବଜେରୁ ସନ୍ଧ୍ୟା 5 ବଜେ ତକ୍। ସବୁ ସୋମବାର, ହୋଲି ଆଉ ଦୀପାବଲିକେ ଏଇଟା ବନ୍ଦ ରହେସି। ଆଉ ଜିଲ୍ଲା ବିଜ୍ଞାନ ପ୍ରସାର ସମିତିର ସିଦ୍ଧାନ୍ତ ଅନୁସାରେ ଅଲଗା ଦିନମାନଙ୍କୁ ବି ବନ୍ଦ ରହେସି। ଭିତରେ ଦେଖୁନ୍, 3D theatre ଅଛେ, ତାରାମଣ୍ଡଳ ଅଛେ। ଏଇଟା ଯିମା ଟିକେଟ୍ କାଉଣ୍ଟରରେ, ଟିକେଟ୍ କଟାମା। ଟିକେଟ୍ ଅଛେ 25 ଟଙ୍କା ଏଣ୍ଟ୍ରି ଫିଜ୍। ଆଉ 3D theatre ଯେନ୍ଟା ଅଛି, ତାର ଦାମ ହେଉଛି 25 ଟଙ୍କା ଟିକେଟ୍। ଆର୍ ଗ୍ରୁପ୍ ଆକାରରେ ଗଲେ 15 ଜଣରୁ ଏତକା, ସରକାରୀ ସ୍କୁଲ ଅଛି, ଜଣଙ୍କର ଲାଗି 10 ଟଙ୍କା ଲେଖା। 15 ଜଣରୁ ଅଧିକା ଯଦି ବେସରକାରୀ ହେଲେ ଜଣକ 15 ଟଙ୍କା। ତ ଏଇଟା ଟିକେଟଟା ମିଳିଯାଇଛି। ତ ଏଇଟା ଭିତରକେ ଏଣ୍ଟ୍ରି କଲା ପରେ ଏନ୍ତା ଟାଇପ୍ର ଏଇଟା ଭିଉ ଅଛି। ଇନ ହାତ ଧୋଇବାର ଲାଗି ଟ୍ୟାପ୍ ଅଛେ ଆଉ ପାଏନ୍ ଟାଙ୍କି ବି ରଖା ହେଇଛେ। ଏଇଟା ଅନେକ କିସମର ଗଛ ମାନେ ଅଛେ। ଏଇଟା ଗୋଟେ ଦେଖୁନ୍, ଟେବୁଲ ପାମ୍ ଗଛ। ଏଇଟା ଗୋଟେ ଅଛି ଏରେକା ପାମ୍ ଗଛ। ଏଇଟା ବରଗଡ଼ ସାଇନ୍ସ ସେଣ୍ଟର ଲେଆଉଟ୍ ମ୍ୟାପ୍।
ଏଇଟା ଅଛି ବିଜ୍ଞାନ ଉଦ୍ୟାନ, ସାଇନ୍ସ ପାର୍କ। ଏ ଭିତରେ ଛୁଆମାନଙ୍କର ଖେଲବାର୍ ଲାଗି ଅନେକ ଜିନିଷ ଅଛି। ଏଇଟା ଗୋଟେ ଦେଖୁନ୍ ଛୁଆଙ୍କର ଖେଲବାର ଜିନିଷ। ଏଇଟା ଅଛି ନିପକୋପ ଚକି, ନିପକୋପ୍ସ ଡିସ୍କ।
ବାବୁ, ଚାଲ ଚାଲ ଚାଲ। ଏ ବୁଦ୍ଧି, କାଇଁ ଯାଉଛୁ, କାଇଁ ଯାଉଛୁ?
ଏଇଟା ଗୋଟେ ହଉଛି ପ୍ରତିନିଧି ନଲି, ଇକୋ ଟ୍ୟୁବ୍। ଇଆଡ଼େ ହେଲୋ କହିଲେ ସିଆଡ଼େ ଇକୋ ସାଉଣ୍ଡ ହେସି। Hello, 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 hello. ତ ଆପଣ ଦେଖୁନ୍, ଇକୋ ହଉଛେ ସାଉଣ୍ଡ ଏ ଭିତରେ। ଇଟା ଦୁଲି ମାନେ କରାହେଇଛେ ଦୁଲବାର୍ ଲାଗି। ଏଇଟା ହচ্ছে ଟିକ୍ ଟ୍ୟାକ୍ ଟୋ, ଲେଟର ମାନଙ୍କର ଗୋଟେ ବକ୍ସ ଟାଇପର ଏଇଟା କରାହେଇଛେ। ଏଇଟା ଅଛେ ପଙ୍ଗଦୋଲ ଏକ ଦୋଲକ, a swing is a pendulum, ଦୁଲି ଟାଇପର। ଏଇଟା ବଟକରା ମାନେ ଉଠାସନ୍ ରସି ଘିଚିକରି। ତାର ନାଁ ହଉଛି ପୁଲି ଲିଫ୍ଟ ଲୋଡ୍ସ, ମାନେ କପି କଲ ପୁଲି ଗୁଡ଼ିକରେ ଭାର ଉତ୍ତୋଳନ କରାଯାଏ। ଏଇଟା ହଉଛି ଢେଙ୍କି କଲ। ଏଇଟା ଯେନ୍ଟା ଦୁହି ଆଡ଼େ ଜଣେ ଜଣେ ରହିକରି ଏଇଟା ବାଲାନ୍ସ କରିକରି ଉପର ତଲ ଇନ ହେସନ୍। ଆଉ ଏଇଟା ଦେଖୁନ୍, ଇନ ବଟକରା ମାନେ ଅଛେ। ଏଇଟା ଇଆଡ଼ୁ ଏଟାକେ ଉଠା ଯାଏସି। ଏଇଟା ଅଛି ଲିଭର ଅଫ୍ ଥାର୍ଡ କ୍ଲାସ୍, ଗୋଟେ ଇର ଦଣ୍ଡ ଲେଖା ହେଇଛି। ତାପରେ ଏଇଟା ଅଛି ଭାର ଦଣ୍ଡ। ଏଇଟା ଗୋଟେ ଏଇଟା ଉଠାବାର୍ ଲାଗି। ଇଆଡ଼େ ଗୋଟେ ଦୁଲି ଅଛି। ଏଇଟା ଦେଖୁନ୍, ଗୋଟେ ମୂର୍ତ୍ତି ଅଛି। ଇନ ଲେଖା ହେଇଛେ, ମୂର୍ତ୍ତି ସମ୍ମୁଖରେ ଛିଡ଼ା ହୁଅ ଏବଂ ତୁମ ବନ୍ଧୁଙ୍କୁ ଆଉ ଗୋଟେ ମୂର୍ତ୍ତିର ପାଟିରେ କାନ ଲଗେଇବା ପାଇଁ କୁହ। ତ ଏଇଟା ଗୋଟେ ମୂର୍ତ୍ତି ଅଛି ଇଆଡ଼େ, ଆଉ ତାର ପଛାଡ଼େ ପୁରା ସମାନ ଲାଇନରେ ଆଉ ଗୋଟେ ମୂର୍ତ୍ତି ଅଛି। ତ ଏଇଟା ଦୁଇ ଜଣ ଇଆଡ଼ୁ ସିଆଡ଼ୁ ରହିକରି ଇନ କଥା ହେସନ୍।
ଆଉ ସାଇନ୍ସ ପାର୍କ ଭିତରେ ଏଇଟା ଗୋଟେ ହର୍ବାଲ ଗାର୍ଡେନ ଅଛି, ମାନେ ଗୋଟେ ଔଷଧୀୟ ବଗିଚା। ଏନ ଅନେକ କିସମର ଔଷଧୀୟ ଗଛ ମାନେ ଅଛି। ଏଇଟା ହେମକେଦାର, ଯେନ୍ଟା ଅମରପଇ ଆମେ ବୋଲସୁଁ। ଏଇଟା ଅଛି ଧନ୍ୱନ୍ତରୀ। ଏଇଟା ହଉଛି କର୍ପୂର ତୁଳସୀ। ଏଇଟା ହଉଛି ସର୍ପଗନ୍ଧା। ଏଇଟା ଇନ୍ସୁଲିନ ଉଦ୍ଭିଦ। ଏଇଟା ଶାବଳ ଘନ ଉଦ୍ଭିଦ। ଏଇଟା ମୟୂର ଚୁଲିଆ। ଏଇଟା ହଉଛି ଗୁଡ଼ମାରି, ତାର ନାଁଟା ନାଇନ। ଏଇଟା ଜୁଆନି ଗଛ। ଏଇଟା ଅନ୍ତମୂଲ ଗଛଟା ମରିଯାଇଛେ। ଏଇଟା ପାନ ଐରି। ଏଇଟା କେଶରାଜ। ଏଇଟା ହଉଛି ଚକ୍ର କେଦାର। ଏଇଟା ବୃଦ୍ଧଦାରକ। ଏଇଟା ଅଶ୍ୱଗନ୍ଧା। ଏଇଟା ତାଲମୂଲି। ଏଇଟା ଅନନ୍ତମୂଲ। ଏଇଟା ପୁଦିନା ବାଗିର ଲାଗୁଛେ, ତାର ବୋର୍ଡ ଫୋର୍ଡ ତ ନାଇନ। ଏଇଟା ଭୃଙ୍ଗରାଜ ଗଛ, ମରିଯାଇଛେ ଗଛଟା। ଏଇଟା ଷ୍ଟିଭିଆ। ଏଇଟା ହଉଛି ରୁକ୍ମିଣୀ ହାତ ପୋଛା ଉଦ୍ଭିଦ। ଏଇଟା ବ୍ରାହ୍ମଣ ଝଟିଆ ଦେଖୁନ୍। ଏଇଟା ଘି କୁଆଁରୀ। ଏଇଟା ପିପଲି ଗଛ। ଏଇଟା ବାକୁଚି। ଏଇଟା ଆଲପିନିଆ, ଆଲପିନିଆ ଗଲଙ୍ଗଲ। ଇତାର ନାଁ ବି ନାଇନ। ଇତାର ନାଁ ବି ନାଇନ। ଏଇଟା ତିହୁଡ଼ି। ଏଇଟା ରକ୍ତ ଚିନ୍ତାମୂଲ। ଏଇଟା ଅକରକରା। ଏଇଟା ଶତାବରୀ। ଏଇଟା ଶ୍ୱେତବଚ। ଇତାର ନାଁ ବି ନାଇନ। ଏଇଟା ଆକାଶିଆ ଗଛ ବାଗିର ଲାଗୁଛେ, ନାଁ ତ ନାଇନ। ଏଇଟା ଗୋଟେ ଗଛଟେ, ତାର ନାଁ ନାଇନ। ଏଇଟା କଲା ଦହନା। ଏଇଟା ଥାଲକୁଡ଼ି। ଏଇଟା କଲା ହଳଦୀ। ଏଇଟା ଗନ୍ଧ ଶୁଣ୍ଠି। ଏଇଟା ଆୟାପାନ। ଏଇଟା ଜଲବ୍ରାହ୍ମୀ। ତାର ନାଁ ବି ନାଇନ। ଏଇଟା ମୟୂର ଚୁଲିଆ। ଏଇଟା ଶାବଲ ଘନ। ଏଇଟା ଇନ୍ସୁଲିନ। ଏଇଟା ସର୍ପଗନ୍ଧା, କର୍ପୂର ତୁଳସୀ, ଏନ୍ତା ଗଛ ମାନେ ଅଛେ। ଏଇଟା ପାର୍କ ଭିତରେ ଦେଖୁନ୍, ଏଇଟା ଅଛି ଅନୁକି ପ୍ରଦୋଲ ସିମ୍ପାଥେଟିକ୍ ସୁଇଙ୍ଗ।
ଏଟା ଦୁଲି ଏ ଗୋଟେ କିସମର। ଏଟା ଗୋଟେ କିସମର ଅଛି। ଟର୍ନ ଫାଷ୍ଟର, ଦ୍ରୁତ ବେଗରେ ଘୁର। ଏଟା ଗୋଟେ ଇନ ଠିଆ ହେଇକିରି ଏଟା କିନିରବା। ଏଟା ଗୋଟେ ଅଛି ଆକ୍ସନ ଏଣ୍ଡ ରିଆକ୍ସନ। ଏଟା ବସିକରି ଏଟା ଚକ୍ରିଟା କିନରାଲେ ଏଟା ତାର ତାର ଅଟୋମେଟିକ ସିଟଟା କିନିରସି। ଏଟା ଯେନ୍ଟା ଭାରଦଣ୍ଡ ଆୟାସ କମାଇ ଦିଏ, ଲିଭର ରିଡ୍ୟୁସ୍ଡ ଏଫର୍ଟ। ଏଇଟା ଦେଖୁନ୍ ମ୍ୟୁଜିକାଲ ଟ୍ୟୁବ୍, ସାଙ୍ଗତିକ ନଲି। ଏଇଟା ଏନ୍ତା ବଜାଲେ ଇନ ମ୍ୟୁଜିକ୍ ଆଇବା। ଏଇଟା ଗୋଟେ ବିଜ୍ଞାନ ଉଦ୍ଭିଦ ଅଛି ଇଆଡ଼େ। ଇନ ବି ଅନେକ କିସମର ଗଛ ମାନେ ଅଛି ଦେଖୁନ୍। ଏଇଟା ଗୋଟେ ଦେଖୁନ୍ ୱେଭ୍ ମୋସନ, ତରଙ୍ଗ ଗତି। ତ ଆପଣ ହ୍ୟାଣ୍ଡେଲକେ ଧରିକରି ଏଇଟା ସଡନ୍ ଏନ୍ତା ପ୍ରେସ୍ କରିନେଲେ ଏଇଟା ଦେଖୁନ୍ ଧୀରେ ଧୀରେ କରି ଏଇଟା ବଲ୍ ମାନେ ଗୋଟେ ଗୋଟେ ଡିରେକ୍ସନରେ ଏଇଟା ଘୁରବା ଉପର ତକ୍। ଏଇଟା ହଉଛି ସୂର୍ଯ୍ୟ ଘଡ଼ି। ଯଦି ଟାଇମ୍ ଲେଖା ହେଇଛେ, ସୂର୍ଯ୍ୟଙ୍କର କିରଣ ଅନୁସାରେ ଏଇଟା ଟାଇମ୍ ବତାସି। ଏଇଟା ଟିକେ ଆଗକେ ଏଇଟା ଅଛି ଜିଆଣ୍ଟ ୟୋୟୋ। ଏଇଟା ହଉଛି କଥା କୁହା ନଲି, ଉପବୃତ୍ତାକାର କଥା କୁହା ନଲି, ଏଲିପ୍ଟିକାଲ ସ୍ପିକିଂ ଟ୍ୟୁବ୍। ତ ଏଇଟା ଦୁଇ ଜଣ ଇଆଡ଼େ ସିଆଡ଼େ ରହିକରି ଇନ କଥା ଲାଗସନ୍। Hello hello. ଇଆଡ଼େ ଆଗକେ ଯିମା। ଇ ପାର୍କ ଭିତରେ ଡାଇନୋସର ମାନଙ୍କର ଯେନ୍ କିଛି ପ୍ରଜାତି ବିଲୁପ୍ତ ହେଇଛେ, ତାକର ଇନ ପ୍ରତିମୂର୍ତ୍ତି ମାନେ ବନା ହେଇଛେ। ଏଇଟା ଗୋଟେ ଓଭିରାପଟର। ଏମାନେ 7 କୋଟି ବର୍ଷ ଆଗରୁ ଥିଲେ ପୃଥିବୀ ନ। ଏଇଟା ଆପଣ ଯେନ୍ଟା ଦେଖୁଛନ୍, ଏଇଟା ସେ ଓଭିରାପଟର। ଏଇଟା ଗୋଟେ ଅଛି ବ୍ରେକିଓସରସ୍। ଜୁରାସିକ ଯୁଗର ଏମାନେ 156 ନିୟୁତ ବର୍ଷ ଆଗରୁ ଏମାନେ ଥିଲେ। ଏଇଟା ବ୍ରେକିଓସରସ୍। ଏଇଟା ଦେଖୁନ୍ ସ୍କେଲିଡୋସୋରସ୍। ଏଇଟା ଗୋଟେ ଡାଇନୋସର ଗୋଟେ ଟାଇପ୍ର। ଏମାନେ ତୃଣଭୋଜୀ ଥିଲେ। ଆକାର ଥିଲା 3ରୁ 4 ମିଟର ଲମ୍ବା, 200ରୁ 250 କିଲୋଗ୍ରାମ ତାଙ୍କର ଓଜନ ଥିଲା। ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଆରିଜୋନା ଓ ତିବ୍ବତ ନଈ ତାଙ୍କର ଜୀବାଶ୍ମର ସନ୍ଧାନ ମିଳିଥିଲା। ଆଉ ଏଇଟା ହେଉଛି ଷ୍ଟେଗୋସରସ୍। ଜୁରାସିକ ଯୁଗ ଏମାନେ ଥିଲେ। 163ରୁ 100 ନିୟୁତ ବର୍ଷ ଆଗରୁ ଏମାନେ ଥିଲେ। ଏମାନେ ତୃଣଭୋଜୀ ଆନ୍। 9 ମିଟର ଲମ୍ବା ଆର୍ 4 ମିଟର ଏମାନଙ୍କର ଉଚ୍ଚତା ଥିଲା। ଓଜନ ଥିଲା 4.5 ଟନ୍। ଯୁକ୍ତରାଷ୍ଟ୍ର ଆମେରିକା, ପର୍ତ୍ତୁଗାଲ, ମାଡାଗାସ୍କର ନ ତାଙ୍କର ଜୀବାଶ୍ମ ସନ୍ଧାନ ହେଇଥିଲା। ଏଇଟା ଆପଣ ଯେନ୍ଟା ଦେଖୁଛନ୍। ଆଉ ଏଇଟା ଆପଣ ଦେଖୁଛନ୍ ଆନକାଇଲୋସରସ୍, କ୍ରେଟାସିୟସ୍ ତାଙ୍କର ଟାଇମ୍ର। ଏମାନେ 7.2ରୁ 6.5 କୋଟି ବରଷ ଆଗରୁ ଏମାନେ ପୃଥିବୀ ପୃଷ୍ଠରେ ଥିଲେ। ଏମାନଙ୍କର ଟାଇପ୍ ହେଉଛି ଡାଇନୋସର। ଏମାନେ ତୃଣଭୋଜୀ। 10 ମିଟର ଲମ୍ବା, 1.2 ମିଟର ଏମାନେ ଡେଙ୍ଗା ଥିଲେ। ତାଙ୍କର ଓଜନ 7 ଟନ୍ ଥିଲା। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ବଲିଭିଆରେ ତାଙ୍କର ଜୀବାଶ୍ମ ସନ୍ଧାନ ହେଇଥିଲା। ଆଉ ଏଇଟା ଦେଖୁନ୍, ଗୋଟେ ବଡ଼ଟେ ଜନ୍ତୁ ଯେନ୍ଟା ଆପଣ ଦେଖୁଛନ୍, ତାର ନାଁ ହଉଛି ଟାଇରାନୋସୋରସ୍ ରେକ୍ସ, ମାନେ ଟି ରେକ୍ସ। ତାଙ୍କର ପର୍ଯ୍ୟାୟ କାଳ ଥିଲା କ୍ରେଟାସିୟସ୍, ମାନେ 7ରୁ 6.5 କୋଟି ବରଷ ଆଗରୁ ଏମାନେ ଥିଲେ। ତାଙ୍କର ଟାଇପ୍ ହେଉଛି ଡାଇନୋସର। ଏମାନେ ମାଂସାଶୀ ଥିଲେ। 14 ମିଟର ଲମ୍ବା ଆଉ 5 ମିଟର ଡେଙ୍ଗା ଥିଲେ। ତାଙ୍କର ଓଜନ ଥିଲା ପ୍ରାୟ 7 ଟନ୍। ଯୁକ୍ତରାଷ୍ଟ୍ର ଆମେରିକା ଆଉ ମଙ୍ଗୋଲିଆ, କାନାଡ଼ାରେ ତାଙ୍କର ଜୀବାଶ୍ମ ସନ୍ଧାନ ହେଇଥିଲା। ସାଇନ୍ସ ସେଣ୍ଟର ବିଲ୍ଡିଂର ବ୍ୟାକ୍ ସାଇଡ଼୍ରେ ଏଇଟା ଆଉ ବି ପାର୍କ ମାନେ ଅଛେ। ଇନ ଦେଖମା କାଣା କାଣା ଅଛେ। ଲିଥୋଫୋନ୍ ଅଛେ। ଦୁଇଟା ଇନ ଷ୍ଟିକ୍ ଅଛେ, ଏଇଟା ଧରିକରି ଯେନ୍ଟା ବଜାସନ୍। ଏଇଟା ଅଲଗା ଅଲଗା ସାଉଣ୍ଡ ମାନେ ଆଉଛେ। ଏଇଟା ଯେନ୍ଟା ଦେଖୁଛନ୍ ମର୍ମର ଶ୍ରାବ୍ୟ ବଗିଚା, ମାନେ ୱିସ୍ପରିଂ ଗାର୍ଡେନ। ଏଇଟା ଆକ୍ଚୁଆଲି ଇଆଡ଼େ ଗୋଟେ ଅଛେ ରିଙ୍ଗ ଆଉ ସାମ୍ନାରେ ଆଉ ଗୋଟେ ରିଙ୍ଗ ଅଛେ। ଦୁଇ ଜଣ ରହିକରି ଇନ କଥାବାର୍ତ୍ତା ହେସନ୍। ଏଇଟା ଗୋଟେ ରିଙ୍ଗ ଅଛେ ଆଉ ଏଇଟା ଗୋଟେ, ଏଇଟା ଯେନ୍ଟା ଦେଖୁନ୍ ପାଇପ୍ସ ଅଫ୍ ପାନ୍। ଅଲଗା ଅଲଗା ହାଇଟ୍ର ରିଙ୍ଗ ମାନେ ଏତେ ବି ସାଉଣ୍ଡ ମାନେ ଆଏସି। ଇନ ମୁହଁ ଲଗେଇକରି ଇନ ତାମାନେ ଏଇ ଯେନ୍ ହୋଲ୍ ମାନେ ଅଛେ, କାନ୍ ଲଗେଇକରି ଇନ ଶୁନବେ ବେଲେ। ଏଇଟା ଗୋଟେ ଦେଖୁନ୍, ସ୍ପାଇଡରର ଗୋଟେ ଯେନ୍ ମକରା ଜାଲ ରହିସି, ହେ ଟାଇପ୍ର ଗୋଟେ ଦୁଲିଟେ ବନା ହେଇଛେ। ଇତାର ନାଁ ହଉଛେ ସ୍ପାଇଡର ୱେବ୍, ମାନେ ବୁଢ଼ିଆଣୀ ବସା। ଇନ ଇ ଉପରେ ଶୁଇକରି ମକରା ବାଗିର ତାମାନେ ଇଆଡ଼େ ସିଆଡ଼େ ହେବେ। ଏଇଟା ଅଛି ଦଉଡ଼ି ଟଣାଟଣି ଖେଳ, ମାନେ ଟଗ ଅଫ୍ ୱାର୍। ଏଇଟା ଗୋଟେ ସିମ୍ପଲ କ୍ୟାମେରା, ସରଳ କ୍ୟାମେରା, ସିମ୍ପଲ କ୍ୟାମେରା। ସାମ୍ନାରେ କିଛି ପିକ୍ଚର ଥିଲା, ତାର ଉଲ୍ଟିଆ ପିକ୍ଚର ଏ ଭିତରେ ଆସବା। ଏଇଟା ସେ ଯେଉଁ ସ୍ପାଇଡର ୱେବ୍, ବୁଢ଼ିଆଣୀ ଜାଲ ଥିଲା। ଏଇଟା ଉପରେ କେନ୍ତା ଚଢ଼ସନ୍। ଇଆଡ଼େ ଆଉ ଗୋଟେ ଅଛି ଦୁଲି ଟାଇପ୍ର, ତାର ନାଁ ହଉଛି ଅନୁକି ପ୍ରଦୋଲ, ସିମ୍ପାଥେଟିକ୍ ସୁଇଙ୍ଗ।
ଆକ୍ଚୁଆଲି ଜଣେ ବସିକିରି ଦୁଲଲେ ଆର ଦୁଲିରେ ଯେ ବସିଥିବା ସେଟା ବି ଅଟୋମେଟିକ୍ ତାମାନେ ଝୁଲବା। ଏଇଟା ପ୍ରୋଜେକ୍ଟିଭ ଜିଓମେଟ୍ରି, ପ୍ରକ୍ଷେପଣ ଜ୍ୟାମିତି। ଏଇଟା ଆକ୍ଚୁଆଲି ତାର ବ୍ୟାକ୍ ସାଇଡ଼୍ରେ ରଡ଼ ମାନେ ଅଛେ ଇଆଡ଼େ ସିଆଡ଼େ ହେଇକରି। ଏଇନ ମଝିରେ ଗୋଟେ ହୋଲ୍ ଅଛେ। ଏ ହୋଲ୍ ଥି ଦେଖିଲେ କାଣା ହେସି, ସେ ଆଡ଼ର ଯେନ୍ ରଡ଼ ମାନେ ଅଛେ ସେଟା ଗୋଟେ ଲାଇନ୍ରେ ଅଛେ ବାଗିଲ୍ ଦିଶସି। ଆଉ ଏଇଟା ଗୋଟେ ଆଗାଡ଼େ ଅଛେ ଦେଖୁନ୍, ତାର ନାଁ ହଉଛେ ଦୂରତ୍ୱର ଧାରଣା, ପରସେପସନ୍ ଅଫ୍ ଡେପ୍ଥ। ଗୋଟେ ସାଇକେଲଟେ ବନା ହେଇଛେ, ଖଣ ଖଣ କରି ଏଇଟା ବନା ହେଇଛେ। କିନ୍ତୁ ଆମେ ଯଦି ଇନକେ ଯାଇକରି ଦେଖମା, ମାନେ ତାର ଯେନ୍ ଭ୍ୟୁ ପଏଣ୍ଟଟା ବନା ହେଇଛେ, ଇନ ଗୋଟେ ହୋଲ୍ ଅଛେ ଦେଖୁନ୍। ଇ ହୋଲ୍ରୁ ଦେଖିଲେ ସାଇକେଲଟା ତାମାନେ ପୁରା ଇନ ଜଏଣ୍ଟ ହେଲା ବାଗିର୍ ଗୋଟେ ସାଇକେଲଟା ଏନ୍ତା ଦିଶବା। ତ ଏଇଟା ଦେଖୁନ୍, ଏଇ ହୋଲ୍ରେ ଆମେ ଯଦି ଦେଖମା ବେଲେ ସାଇକେଲଟା ପୁରା ଗୋଟେ ଟାଇପ୍ର ଦିଶୁଛେ। କିନ୍ତୁ ଏଇଟା ଯେନ୍ ଇଆଡ଼ୁ ଆପଣ ଯଦି ଦେଖିବେ ବେଲେ ଏଇଟା ଖଣ ଖଣ କରି ଅଲଗା ଅଲଗା କରି ରଖା ହେଇଛି। ଏଇଟା ସାଇନ୍ସ ସେଣ୍ଟର ଗେଟ୍ ସାମ୍ନାରେ ଭିତରକେ ଯିବାର ଲାଗି ଏଟା ବୋର୍ଡ ଲାଗିଛି। ଭିତରେ ଫନ୍ ସାଇନ୍ସ ଅଛି, light reflection image, 3D theatre, ତାରାମଣ୍ଡଳ, minerals office ଅଛି। ଯିମା ଭିତରକେ। ଏ ଏଣ୍ଟ୍ରିର ସାମ୍ନାରେ ଅନେକ କିସମର ଏଇଟା ଗଛ ମାନେ ଅଛି। କିଛି ବିଶିଷ୍ଟ ବ୍ୟକ୍ତି ମାନଙ୍କର, କିଛି ବୈଜ୍ଞାନିକ ମାନଙ୍କର ଇନ ପ୍ରତିମୂର୍ତ୍ତି ବନା ହେଇଛି। ଏଇଟା ଜଣେ ଅଛନ୍ ଜେସି ବସ୍, ମାନେ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ, ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ, ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ନଭେମ୍ବର 30 1858ରେ ଜନ୍ମ ହେଇଥିଲେ ଆଉ 1937 ନଭେମ୍ବର 23ରେ ତାଙ୍କର ମୃତ୍ୟୁ ହେଇଥିଲା। ଏଇଟା ଅଛନ୍ ଶ୍ରୀନିବାସ ରାମାନୁଜନ, ଇଏ ଥିଲେ ଭାରତର ଜଣେ ମହାନ ଗଣିତଜ୍ଞ। ଏଇଟା ବିକ୍ରମ ମାଲାଲ ସରାଭାଇ। ଏଇଟା ହୋମି ଭାବା, ହୋମି ଜାହାଙ୍ଗୀର ଭାବା। ଆଉ ଗେଟ୍ର ଲେଫ୍ଟ ସାଇଡ଼୍ରେ ଏଇଟା ମୂର୍ତ୍ତି ଅଛି ଚନ୍ଦ୍ରଶେଖର ଭେଙ୍କଟ ରମଣ। ଏଇଟା ମେଘନାଥ ସାହା। ଏଇଟା ବୀରବଲ ସାହାନୀ। ସତ୍ୟେନ୍ଦ୍ରନାଥ ବୋଷ। ଗୋଟେ ଏଣ୍ଟ୍ରି ଅଛି, ଭିତରକେ ଯିମା ଦେଖମା। ଏଇଟା ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ର ଚେମ୍ବର। ଇନ ଦେଖୁନ୍ ଗୋଟେ ସୁଇଚ୍ ଅଛି, ସୁଇଚ୍ ଜାଁକଲେ ଏଇଟା ଗୋଟେ ଇନ ତରଙ୍ଗ ସୃଷ୍ଟି ହଉଛି। ଇଆଡ଼େ ଅଛି ଆକ୍ରୋବେଟିକ୍ସ। ସୁଇଚଟା ଚିପଲେ ଏଇଟା ଇଆଡ଼େ ଏନ୍ତା ଦେଖୁନ୍ ଘୁରୁଛେ। ତାର ନାଁ ହଉଛି ଆକ୍ରୋବେଟିକ୍ ଷ୍ଟିକ୍। ଏଇଟା ୱେବ୍ ମୋସନ୍ ଯେନ୍ଟା ଆପଣ ଦେଖିଲେ। ଆଗେ ଅଛି ଗ୍ରାଣ୍ଡ ସଟଲ୍। ଆମେ ଯଦି ସୁଇଚଟା ଇନ ଜାଙ୍କି ନେମା ବେଲେ ଏଇଟା ଇଆଡ଼େ ସିଆଡ଼େ ହେସି। ଏଇଟା ଗୋଟେ ଅଛି କଲର୍ ସେଡୋ।
ଇଆଡ଼େ ଅଛେ ଷ୍ଟାର ହ୍ୱିଲ୍ ଆଉ ସ୍କୋୟାର ହ୍ୱିଲ୍। ହଉଛି ଇଆଡ଼େ ଅଛି ଫ୍ରୋଜନ୍ ସେଡୋ। ଇଆଡ଼େ ଅଛି conic section, persistence of vision। ଏଇଟା ଦେଖୁନ୍, ସୁଇଚଟା ଏଇଟା ଦାବଲେ ଏନ୍ତା ପିକ୍ଚର ବାହାରୁଛି ଭିତରେ। ଏଇଟା ସ୍ପିଡରେ କିନ୍ଦରୁଛେ, କିନ୍ତୁ ଏନ୍ତା ସେଟିଂ କରାହେଇଛି, ପିକ୍ଚର ଏନ୍ତା ଦିଶସି। ଆଉ ଏଇଟା ଅଛେ ଉପର ଚକିଟା ଘୁରାଲେ, ଏଇଟା ଏନ୍ତା ଘୁରାଲେ ଲିକ୍ୱିଡ଼ ମାନେ ଏଇଟା ଉପର ତଲ ହଉଛେ। ଏଇଟା ବି ଏଇଟା ଗୋଟେ ଅଛେ। ଏଇଟା ପ୍ରକ୍ସିନୋସ୍କୋପ ଅଛି ଏଇଟା। ତ ଏଇଟା ଦେଖୁନ୍, ଭିତରେ ବହୁତ ପିକ୍ଚର ଅଛି। ଏଇଟା ଯେନ୍ ମିରର ଭିତରେ ଆପଣ ଏଇଟା ଯଦି ଯେତ୍କି ଜୋରରେ ଏନ୍ତା ଘୁରାବେ, ଦେଖୁନ୍ ଗୋଟେ ପିକ୍ଚର ଦିଶୁଛେ ଏଇ ଜାଗାରେ। ତାର ନାଁ ହଉଛି ପ୍ରକ୍ସିନୋସ୍କୋପ। ଏଇଟା ହଉଛି ଡିଷ୍ଟୋରେଟେଡ୍ ସ୍କୋୟାର। ଏଇଟା ଗୋଟେ ଅଛି ବଲ୍ଟା, ଏଇଟା ପବନ ଦ୍ୱାରା ଏଇଟା ଉପରକେ ଉଠିକରି ବାଲାନ୍ସ ରହେସି। ଇଆଡ଼େ ଅଛି levitating disc, rising arc, spark wheel। ଆମେ ଗୋଟେ ସୁଇଚ୍ ଦାବମା ବେଲେ ଇ ସାଇଡ଼୍ର ଏଇଟା ଘୁରବା, ଆଉ ରାଇଟ୍ ସାଇଡ଼୍ର ସୁଇଚ୍ ଦାବଲେ ରାଇଟ୍ ସାଇଡ଼୍ର ଚକରି ଘୁରବା। ଏଇଟା ହଉଛି କ୍ୟୁରି ପଏଣ୍ଟ ଆଉ ଜମ୍ପିଂ ଡିସ୍କ ଅଛି ଏଇଟା। ତ ଆମେ ଯଦି ସୁଇଚ୍ ଏଇଟା ଦାବଲେ, ଏଇଟା ଦେଖୁନ୍, ଏଇଟା ମଝିରେ ଏଇଟା ଯେନ୍ ଅଛି ଆଲୁମିନିୟମ ବବିନଟା, ଏଇଟା ମଝି ତାମାନେ ଭାସିକି ରହେସି। ଆଉ ସୁଇଚଟା ଇନ ଦାବିକି ରଖିଲେ ଇନ ଯେନ୍ ମ୍ୟାଗ୍ନେଟ୍ ଅଛି, ମ୍ୟାଗ୍ନେଟ୍ ତାମାନେ ତାର ଇନ ଏଇଟା ଦେଖୁନ୍, ସ୍ପ୍ରିଙ୍ଗଟା ଲାଲ ହେଇଯାଉଛି, ମ୍ୟାଗ୍ନେଟଟା ସେଟା ଛାଡ଼ି ଯାଉଛି। ଏଇଟା ଅଛି ସ୍ପିନିଂ ଇରେଜର। ଏଇଟା ହ୍ୟାଟ୍ ଅନ୍ ଏ ପ୍ଲେଟର। ଏଇଟା ଦେଖୁନ୍, ଗୋଟେ ପ୍ଲେଟ୍ ଅଛି। ତ ଇନ ଖାଲି ମୁଡ୍ ଦିଶସି ଆଉ ବଡି ନାଇଁ ଦିଶି। ଏଇଟା ଭିତରକେ ଯାଇକରି ଏଣ୍ଟ୍ରି କରିକି ଇନ ମୁଡ୍ଟା ରଖସନ୍। ଏଇଟା ଅଛି ପ୍ରୋବାବିଲିଟି କର୍ଭ। ଏଇଟା ଆମେ ଯଦି ବୋର୍ଡ଼କେ ଏନ୍ତା ଉଲ୍ଟାମା ବେଲେ ବଲ୍ ମାନେ ଧୀରେ ଧୀରେ କରି ଏଇଟା ପଳବା। ଆଉ ଏଇଟା ଲିକ୍ୱିଡ଼ ଅଛେ। ଏଇଟା ଟ୍ରାନ୍ସଫର ଅଫ୍ ମୋମେଣ୍ଟମ୍। ଧରିକରି ଆମେ ଗୋଟେ ବଲ୍କେ ଏନ୍ତା ସାଇଡ଼୍ କରିକରି ଛାଡ଼ି ନେଲେ ଏଇଟା ବଲ୍ ତାମାନେ ଏନ୍ତା ମୁଭ୍ କରସି ଇଆଡ଼େ ସିଆଡ଼େ ହେଇକରି।
ଏଇଟା ପ୍ଲାନେଟୋରୀ ମୋସନ୍। ଏଇଟା ଇନଫିନିଟି ୱେଲ୍। ତ ଏଇଟା ଭିତରକେ ଦେଖିଲେ ଏଇଟା ଆକ୍ଚୁଆଲି କେତନି ମାନେ ଗହିରିଆ ଦିଶସି, ଯେନ୍ଟା ତଲ୍ ନାଇଁ ଦିଶବାର କିଛି। ଏଇଟା ସେ ଟାଇପ୍ରେ ବନା ହେଇଛେ। ଭିତରେ ଏଇଟା ଦର୍ପଣ ଆଉ କାଚ ମାନେ ଲଗେଇକରି ବନା ହେଇଛେ, ଯେନ୍ଥିର୍ ଲାଗି ଏଇଟା ତାମାନେ ଅନନ୍ତ ଗଭୀର କୂପର ତାମାନେ ଧାରଣା ସୃଷ୍ଟି କରସି। ଏଇଟା ଅଛି କୋଡେଡ୍ ମ୍ୟୁଜିକ୍। ଏଇଟା ଅଛି ଚାଉଟିକ୍ ବଲ୍। ଏଇଟା ଦେଖୁନ୍, ବଲ୍ଟା ଭିତରେ ଏଇଟା ମୁଭ୍ ହେସି। ଏଇଟା ଅଛି ଇଲୁଜନ୍ ୱିଥ୍ ରିଙ୍ଗ। ଏଇଟା ଅଛି ଲିକ୍ୱିଡ଼ ପେଣ୍ଟିଂ। ଏଇଟା ଉପର ତଲ କଲେ ଏଇଟା ପେଣ୍ଟିଂ ବଦଲିବା। ଏଇଟା ଅଛି ଏଲିପ୍ଟିକାଲ କ୍ୟାରମ୍ ବୋର୍ଡ। ତ ଏଇଟା ଆମେ ଯଦି କ୍ୟାରମ୍ ବଲ୍କେ ମାରମା, ଏଇଟା ଅଛି All Roads Lead to Rome। ତ ଏଇଟା ଦେଖୁନ୍, ସେ ଫ୍ଲୋଟିଂ ବଲ୍ଟା ପ୍ରେସରରେ ବାଲାନ୍ସ ହେଇକି ରହିସି ଏଇଟା। ସିମ୍ପାଥେଟିକ୍ ସୁଇଙ୍ଗ ଅଛି ଏଇଟା। ଏଇଟା ଗୋଟେ କ୍ଲେପ୍ ଟ୍ରି ଅଛେ। ଇନ ତାଲି ମାରଲେ, ଯେତେ ଜୋରରେ ତାଲି ମାରବେ, ଏଇ ଯେନ୍ ଗଛ ଏଇଟା ଲାଇଟ୍ ମାନେ LED light ଲାଗିଛେ, ଏଇଟା ସେତ୍କି ଜୋରରେ ଉପରକେ ଜଲତିଲ ଯାଏସି। ଏଇଟା ଛୋଟ ଛୁଆକର ବସବାର୍ ଲାଗି ଗୋଟେ ଦୁଲି ଅଛେ। ଏଇଟା ଗୋଟେ ଛୋଟଟେ ଘର ବନା ହେଇଛେ। ଏଇଟା ହଉଛେ ଫାର୍ମ ଲ୍ୟାଣ୍ଡ। ଏନ ପନିପରିବା ମାନେ ବନା ହେଇକି ରଖା ହେଇଛେ, କେଲା, ଗାଜର, ଆଲୁ, ଆମ୍, ପାତଲଘଣ୍ଟା। ଏଇଟା ଛୋଟ ଛୁଆକର ଲାଗି, ଯେନ୍ ମାନେ 5 ବରଷରୁ କମ୍ ଛୁଆମାନଙ୍କର ଲାଗି ଗୋଟେ ଏଇଟା ଗାର୍ଡେନ ଏ। ଏଇଟା ଫେୟାରୀ ଲ୍ୟାଣ୍ଡ। ଛୁଆମାନେ ଯାଇକରି ଇନ ତାମାନେ ସେ ଯେନ୍ ହୋଲ୍ ମାନେ ଅଛେ, ମୁଡ୍ ରଖିବେ ଇନ। ତ ଏଇଟା ଆପଣ ଦେଖୁଥିଲେ କ୍ଲେପ୍ ଟ୍ରି, ଯେତେ ଜୋରରେ ତାଲି ମାରବେ ସେତ୍କି ଉପରକେ ଉପରକେ ଏଇଟା LED light ମାନେ ଜଲତେ ଯାଏସି। ତ ଏଇଟା ଅଛି ମ୍ୟୁଜିକ୍ ଇନ୍ the air, ଗୋଟେ କେସିଓ ଟାଇପ୍ର। ଆପଣ ଏଟିକେ ଟଚ୍ କରବାର୍ ନାଇଁ ପଡ଼େ, ଏ ଯେନ୍ କି ଅଛେ ଉପରେ ଆପଣ ଏନ୍ତା ହାତ ନେବେ ବେଲେ ଅଟୋମେଟିକ୍ ସାଉଣ୍ଡଟା ବାହାରସି। ଦେଖୁନ୍।
ଏଟା ତଲର ଚେମ୍ବରରୁ ବାହାରି କରି ଏଟା ଗୋଟେ ସିଢ଼ି ଅଛି ଉପରକେ ଯିବାର ଲାଗି। ଏଟା 3D theatre ଅଛି, ତ ବନ୍ଦ ଅଛି ଇହାଜିନି। ଏଟା ଅନେକ କିସମର ମ୍ୟାପ୍ ମାନେ ଅଛି। ବସବାର୍ ଲାଗି ଏଟା ଚେୟାର ମାନେ ପକା ହେଇଛେ। ଏଟା ମିନେରାଲ୍ସ ପଥର ମାନେ ଅଛେ, ଖଣିଜ ପଥର ଅଛେ। ଏଟା ତାରାମଣ୍ଡଳ। ଏଟା ଲାଇଟ୍ ରିଫ୍ଲେକ୍ସନ୍ ଆଉ ଇମେଜ ଏ ଭିତରେ ଚଲସି ସେଟା। ଏଟା ଲାଇଟ୍ ରିଫ୍ଲେକ୍ସନ୍ ଇମେଜ ଯେନ୍ ଅଛି, ଭିତରକେ ଯିମା, କାଣା କାଣା ଅଛି ଦେଖମା ଭିତରେ। ଇନ ବି ବହୁତ ଜିନିଷ ଅଛି। ଇନ ଅନଇଜି ଟନେଲ ଅଛି ଗୋଟେ। ଭିତରକେ ଯାଇକରି ଦେଖିଲେ ବହୁତ ଏଇଟା ଇମେଜ ମାନେ ଦିଶସି। ଭିତରେ ଦେଖିଲେ ନିଜର ତାମାନେ ଆପଣ ଯଦି ଆଖି ଦେଖିବେ, ନିଜର ଆଁଖ ମାନେ ଭିତରେ ରିଫ୍ଲେକ୍ଟ ହେବା। ଏଇଟା ହଉଛି ଇନଫିନିଟି ଟ୍ରେନ୍ ଅଛି। ଏନ୍ତା ଟାଇପ୍ରେ ବନା ହେଇଛି ଯେନ୍ଟା ତାମାନେ ଭିତରକେ ଦିଶୁଛେ, ଯେନ୍ଟା ତାମାନେ ବହୁତ ଲମ୍ବା, ତାର ଏଣ୍ଡ ହିଁ ତାମାନେ ନାଇଁ ଦିଶୁବାର୍ କେ। ଏଇଟା ହଉଛି ଗୋଟେ 3D ଆନାମର୍ଫୋସିସ୍। ଏଇଟା ଅଛି ଡିସେପ୍ଟିଭ ରିଆଲିଟି। ଏଇଟା ଗୋଟେ 3D hologram. ଏ ଭିତରେ ଏଇଟା ଏନ୍ତା ଅଛି ପକ୍ଷୀଟା, ଏଇଟା ମାନେ ଗୋଟେ ସତର ପକ୍ଷୀ ଉଡୁଛି ବାଗିର ଦିଶୁଛି। ଏଇଟା ଅଛି ଜୋଏଟ୍ ରୋପ୍। ଏଇଟା ଏନ୍ତା ଘୁରାଲେ ତାମାନେ ଅଲଗା ଅଲଗା ଜୀବ ମାନଙ୍କର ପିକ୍ଚର ଭିତରେ ଆଉଛେ। ଏଇଟା ଗୋଟେ ଅଛି ଭିଡ଼ିଓ ସ୍ପିନର। ଏଇଟା ଏନ୍ତା ଆପଣ ଏଇ ଚକରିଟା ଏଇଟା ଘୁରାଲେ ଏଇଟା ଭିଡ଼ିଓ ଇଆଡ଼େ ଚଲବା, ପ୍ଲେ ହେବା। ଏଇଟା ଗୋଟେ ଚେଞ୍ଜିଂ କଲର୍ସ। ଏଇଟା ଘୁରାଲେ ଭିତରେ କଲର୍ ମାନେ ଚେଞ୍ଜ ହେବା। ଏଇଟା ଆଉ ଗୋଟେ 3D ଆନାମର୍ଫୋସିସ୍ ଅଛି। ତ ଏଇଟା ଦେଖୁନ୍, ଭିତରର ଯେନ୍ ପିକ୍ଚର ଦିଶୁଛେ ଗୋଟେ ବ୍ୟାଙ୍କ ଅଛେ, କିନ୍ତୁ ବାହାରର ଆକ୍ଚୁଆଲି ଯେନ୍ଟା ବନା ହେଇଛେ ସେଟା ବ୍ୟାଙ୍କ ନୁହେଁ, ସେ ଅଲଗା ଗୋଟେ ଆକାରର ବନା ହେଇଛେ, ଯେନ୍ଟା ଭିତରେ ରିଫ୍ଲେକ୍ଟ ହେଇକରି ବ୍ୟାଙ୍କର ଛବିଟା ଦିଶୁଛେ। ଏଇଟା ଅଛି ଡାଇନ୍ ୱିଥ୍ your self. ଏଇଟା ଆକ୍ଚୁଆଲି ଯଦି ଦେଖିବେ, ଏଇଟା ଗ୍ଲାସ୍ ହେ, ଏଇଟା ଗୋଟେ ଟେବୁଲର ଗୋଟେ କନ୍ ହେ ଖାଲି, ଆଉ ଗୋଟେ କପ୍ ପ୍ଲେଟ୍ ସେଟ୍ ଏନ ଥୁଆ ହେଇଛେ। କିନ୍ତୁ ଆପଣଙ୍କୁ ଏନ ଦିଶୁଛେ ପାଞ୍ଚଟା, ଆଉ ଫଟୋ ମାନେ ବି ଏନ୍ତା ଦିଶୁଛେ, କିନ୍ତୁ ଏଇଟା ପ୍ରକୃତରେ ଗୁଟେ। ଏନ ଅଛି ଏଲିପ୍ଟିକାଲ ମିରର ୱାଲ୍, ଯେନ୍ଟା ବି ଅଲଗା ଅଲଗା ପିକ୍ଚର ମାନେ ଦିଶବା ବହୁତଟେ।
ବେଲେ ଦେଖୁନ୍, ବହୁତ ଏନ୍ତା ପିକ୍ଚର ମାନେ ଦିଶବା। ଏଟା ମ୍ୟାଜିକ୍ ମିରର ଅଛି। ଏଟା ଗୋଟେ ମ୍ୟାଗ୍ନିଫାଏଡ ଇମେଜ। ଏଟା ସେଲ୍ଫ ସେଣ୍ଟର୍ଡ ମିରର, ମାନେ ଆପଣ ସେଣ୍ଟରରେ ଠିଆ ହେବେ ବେଲେ ଅଲଗା ଅଲଗା ବହୁତ ଏଇଟା ଇମେଜ ମାନେ ଦିଶୁଛେ, ଦେଖୁନ୍। ଏଟା ଗୋଟେ ଅଛେ ଟ୍ୱିନ୍ ସ୍ଫେରିକାଲ ମିରର। ଆପଣ ଏଟା ଯେନ ଚିହ୍ନା ଅଛେ ସେନ ଠିଆ ହେବେ ତ ଭିତରେ ଅଲଗା ଅଲଗା ଇମେଜ ମାନେ ଦିଶବା। ନିଜର ଇମେଜ ଆପଣ ବହୁତ ହିସାବରେ ଦେଖିପାରିବେ। ଏଟା ଅପ୍ଟିକ୍ ରୁମ୍ ଅଛି। ଏଟା ଗୋଟେ ଅଛି ମିରେଜ, RGB painting. ଏଟା ଆକ୍ଚୁଆଲି ସୁଇଚଟା ଦାବଲେ ଇନ ତାମାନେ ପେଣ୍ଟଟା ଏଇଟା ବଦଲିବା। ଏଟା 3D ଲେଣ୍ଟିକୁଲାର ଇମେଜ ମାନେ ଅଛେ 3D ର। ଏଟା ପ୍ଲେ ୱିଥ୍ ଲାଇଟ୍। ଏଟା ଗୋଟେ କଲର ଏଡିସନ ଅଛେ ଆଉ ଏଟା ଡିଫ୍ରାକ୍ସନ। ଏଟା ଦେଖୁନ୍, ଅଲଗା ଅଲଗା ଲାଇଟ୍ ଇନ ଦିଶୁଛେ। ଏଟା ଏ ସୁଇଚଟା ଇଆଡ଼େ ସିଆଡ଼େ କଲେ ଏଇଟା ଏନ୍ତା ବଦଲିବା, ଦେଖୁନ୍। ଆଉ ଇନ ସୁଇଚ୍ ଦାବଲେ ଏ ଲାଇଟ୍ ମାନେ ଯେନ୍ ଦିଶୁଛେ, ଏ ଲାଇଟ୍ଟା ତାମାନେ ଅଲଗା ଅଲଗା ଡିରେକ୍ସନରେ ଅଛି। ଏଟା ଡିରେକ୍ସନ ଦେଖୁନ୍, ଅଲଗା ଅଲଗା ରହୁଛେ। ଏଟା ତାମାନେ ଆଲୋକର ଡିଫ୍ରାକ୍ସନ ଯେନ୍ ଧର୍ମ ଅଛି, ସେଥିର୍ଲାଗି ଏଇଟା ସମ୍ଭବ ହେସି। ଏଇଟା ରେନବୋ ଅଛି। ଏଇଟା ଦେଖୁନ୍, ଆମେ ସୁଇଚଟା ଏଇଟା ଦାବମା ବେଲେ ଏଇଟା ରେନବୋ ଟାଇପର ପିକ୍ଚର ଭିତରେ ଦିଶୁଛେ। ଏଇଟା ଗୋଟେ କର୍ଭିଂ ଟନେଲ, ମାନେ ଟନେଲ ଏଇଟା ଭିତରକେ ଦିଶୁଛି, କିନ୍ତୁ କର୍ଭ ହେଇକରି ଆଉ ବହୁତ ତାମାନେ ଭିତରକେ ପଲେଇଛେ। ଏଇଟା ଯେନ୍ଟା ସବୁଠାରୁ ଯେନ୍ଟା ତାମାନେ ଡେଞ୍ଜର ଜିନିଷ ଅଛେ ବରଗଡ଼ ସାଇନ୍ସ ପାର୍କର, ଏଇଟା ହଉଛି ଭୁଲ ଭୁଲେୟା। ଭିତରକେ ଆମେ ଏଣ୍ଟ୍ରି କର୍ମା, ଦେଖମା। ତ ଏଇଟା ତାମାନେ ଏଇଟା ଦେଖୁନ୍, ଗ୍ଲାସ୍ ଲାଗିଛେ। ଆର୍ ଗ୍ଲାସ୍ ଇନ ପିକ୍ଚର ମାନେ ବହୁତ ଏନ୍ତା ଆଏସି। ଏଇଟା ଆପଣ ଭିତରକେ ଏଣ୍ଟ୍ରି କରିବେ ହେଲେ ଭିତରେ ବାହାରବାରଟା ବହୁତ ମୁସ୍କିଲ ହେଇଯାଏସି। ଆପଣ ଯଦି ଭିତରକେ ଥରେ ମାନେ ପଲେଇ ଆସିଲେ ରାସ୍ତାଟା କେନ୍ଟା ଆପଣ ତାମାନେ ଦେଖିକରି ଜାଣି ନ ପାରନ୍। ଆପଣଙ୍କୁ ଏଇଟା ହାତେ ତାମାନେ ଟଚ୍ କରିକିରି ସେ ରାସ୍ତାଟା ଖୋଜି ଖୋଜି ଭିତରକେ ଯିବାର୍କେ ପଡ଼୍ସି। ଭିତରେ ସାଉଣ୍ଡ ମାନେ ବି ଆଉଛେ, ଦେଖୁନ୍, ହରର ସାଉଣ୍ଡ ଆଉଛେ। ତ ନିଜର ତାମାନେ ପିକ୍ଚର ସବୁଆଡ଼େ ରିଫ୍ଲେକ୍ଟ ହେସି, ସେଥିର୍ଲାଗି ଇନ ରାସ୍ତାଟା ଜନା ନାଇଁ ଯାଏ।
ତ ଏଇଟା ଆମେ ଆଉ ଗୋଟେ ରାସ୍ତା ଦେଇକରି ଏଇଟା ତାମାନେ ବାହାରିଲା ଭିତରକେ। ନୂଆ କରି ଆଇଲା ଲୋକ ଭିତରେ ଗଲେ ମାନେ ଡରି ଯାଏସନ୍ ପୁରା।
खो जाऊंगा, मैं खो जाऊंगा।
ତାର୍ ନାଁ ଭୁଲ ଭୁଲେୟା ଆଇଛି, ଇଥିର୍ ଲାଗି କରାହେଇଛେ। ଆପଣ ଭିତରକେ ଯାଇକରି ତାମାନେ ସବୁ ଭୁଲି ଯିବେ, ଇନ ରାସ୍ତା ଭୁଲି ଯିବେ ତାମାନେ। ଏଇଟା ଦେଖୁନ୍ ଫଟୋ ମୋଜାଇକ୍। ଏଇଟା ଆକ୍ଚୁଆଲି ଛୋଟ ଛୋଟ ପିକ୍ଚର ମାନେ ଅଛେ ଭିତରେ ବହୁତଟେ। ଆଉ ସେ ଛୋଟ ଛୋଟ ପିକ୍ଚର ଭିତରେ ଗୋଟେ ରିଫ୍ଲେକ୍ସନ୍ କରାହେଇଛେ, ଯେନ୍ଟା ଆପଣ ଯଦି ସେ ବୋର୍ଡ଼ରୁ ଟିକେ ଦୂରିଆକେ ଯିବେ, ଆପଣ ଏଇଟା ଦେଖିପାରିବେ ମୋନାଲିସାର ପିକ୍ଚର। ମାନେ ଯେନ୍ ପ୍ରସିଦ୍ଧ ଚିତ୍ରକର ଥିଲେ ଲିଓନାର୍ଡୋ ଦାଭିନ୍ସି, ସେ ବନେଇଥିଲେ ମୋନାଲିସା ପେଣ୍ଟିଂ। ତ ଆପଣ ଏଇଟା ଦେଖୁଥିଲେ ବରଗଡ଼ ଟୁକୁଲାରେ ଥିବା ବରଗଡ଼ ସାଇନ୍ସ ସେଣ୍ଟର, ମାନେ ବରଗଡ଼ ବିଜ୍ଞାନ କେନ୍ଦ୍ର। ତ ସେ ଭିତରେ କାଣା କାଣା ଅଛି, କେନ୍ତା କେନ୍ତା ଜିନିଷ୍ ମାନେ ଅଛି, ଆପଣ ଏ ଭିଡ଼ିଓରେ ଦେଖିଲେ। ଆପଣ ଯଦି ଏନିକେ ଆସବାର୍ ଲାଗି ଚାହୁଁଛନ୍ ବୋଇଲେ ଆପଣ ବରଗଡ଼ରୁ ଭଟଲି ରାସ୍ତାରେ 7 କିଲୋମିଟର ଆସିଲେ ଯେନ୍ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ତ ସେଟା ଲାଗିକରି ବରଗଡ଼ ସାଇନ୍ସ ସେଣ୍ଟରଟା ଅଛି। ତ ଆପଣ ଏନିକେ ଆସିକରି ସବୁ ଜିନିଷ୍ ଦେଖିପାରିବେ। ତ ମେନ୍ କରି ଜିନିଷଟା ଛୋଟ ଛୁଆକର୍ ଲାଗି ବହୁତ ମନୋରଞ୍ଜନକାରୀ ଏ, ବଡ଼ ଲୋକମାନଙ୍କର ଲାଗି ବି ଦେଖବାର୍ ଲାଗି ଜିନିଷ୍ ମାନେ ଅଛେ। ତ ଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ୍ ଲାଗଲେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ଅଲଗା ଭିଡ଼ିଓରେ, ସେତେବେଳେ ତକ ରହିଲି,